ମାଛ ଦେଖିଲେ ଆସିବ ଭୂକମ୍ପ ଓ ସୁନାମି। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଛି ନା? କିନ୍ତୁ ଆପଣ ଯଦି ଏ କଥାକୁ ଅଣଦେଖା କରୁଛନ୍ତି, ତେବେ ସାବଧାନ, କାରଣ ଆଜି ଆମେ ଆପଣଙ୍କୁ ଏପରି ଏକ ମାଛ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁ ମାଛ ବିଷୟରେ ଜାଣିଲେ ଆପଣ ବି ଚମକି ପଡ଼ିବେ। ନିକଟରେ ଥାଇଲାଣ୍ଡର ମତ୍ସ୍ୟଜୀବୀମାନେ ଏକ ବିରଳ ମାଛ ଧରିଛନ୍ତି। ଏହି ମାଛକୁ ଦେଖିବା ପରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି, କାରଣ ଏହି ମାଛ ଦେଖିଲେ ଆସିବ ମହାପ୍ରଳୟ। ଏଥିପାଇଁ ଲୋକମାନଙ୍କୁ ବିନାଶର ଚିନ୍ତା ଘାରିଛି। ତେବେ ଆମେ ଯେଉଁ ମାଛର ନାଁ କହୁଛୁ, ତାହା ହେଉଛି ଓରଫିସ୍। ଏହି ମାଛକୁ ଭୂକମ୍ପ ମାଛ ବୋଲି କୁହାଯାଏ। ଏହା ସାଧାରଣତଃ 1000 ମିଟର ଗଭୀର ପାଣିରେ ଦେଖାଯାଏ ଏବଂ ଉପକୂଳରେ ବେଳେବେଳେ ହିଁ ଏହି ମାଛ ଦେଖାଯାଇଥାଏ। ଭୟଙ୍କର ଦେଖାଯାଉଥିବା ଏହି ସମୁଦ୍ରୀ ମାଛ 11 ମିଟର ପର୍ଯ୍ୟନ୍ତ ଲମ୍ବା ଥାଏ। ଜାନୁଆରୀ 3 ବୁଧବାର ଦିନ ଆଣ୍ଡାମାନ ସାଗରରେ ଏହି ମାଛକୁ ଥାଇଲାଣ୍ଡର କିଛି ମତ୍ସ୍ୟଜୀବୀ ଧରିଥିଲେ। ଜାପାନୀ ଲୋକକଥା ଅନୁଯାୟୀ, ଯଦି ଆପଣ କେବେ ଏହି ଓରଫିସ୍ ବା ଭୂକମ୍ପ ମାଛକୁ ଦେଖିବାକୁ ପାଆନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହି ମାଛ ସୁନାମି ଏବଂ ଭୂକମ୍ପ ଆସିବାର ପୂର୍ବ ସଂକେତ ହୋଇପାରେ। ନୂଆ ବର୍ଷରେ ଜାପାନରେ ଘଟିଥିବା ଭୟଙ୍କର ଭୂକମ୍ପର କିଛି ଦିନ ପରେ ହିଁ ଏହି ଓରଫିସ୍ ଦେଖିବାକୁ ମିଳିଛି। ଥାଇଲ୍ୟାଣ୍ଡର ଦକ୍ଷିଣ ପଶ୍ଚିମ ଉପକୂଳରେ ଦେଖାଯାଇଥିବା ଏହି ମାଛ ସ୍ଥାନୀୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି, କାରଣ ଏହାକୁ ଦେଖିଲେ ବିନାଶ ଆସିବ ବୋଲି ଲୋକକଥା ରହିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଓରଫିସ୍ ନଜର ଆସିବା ମାନେ ଆଣ୍ଡାମାନ ଉପକୂଳରେ ଭୂକମ୍ପ ଆସିବାର ଏହା ପୂର୍ବ ସଂକେତ ହୋଇପାରେ ଏବଂ ସୁନାମି ଆସିବାର ମଧ୍ୟ ସମ୍ଭାବନା ରହିଛି। କାସେଟସଟ ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ପରିବେଶ ଅଧ୍ୟାପକ ଥୋନ୍ ଥାମରଙ୍ଗନ ୱାସୱାଟ କହିଛନ୍ତି ଯେ ଏହି ମାଛକୁ ଭୂକମ୍ପ ମାଛ କୁହାଯାଏ। ଏହା ଏକ ଓରଫିସ୍ ଭଳି ଦେଖାଯାଏ। ଯେତେବେଳେ ଏହା ସମୁଦ୍ର କୂଳକୁ ଆସେ, ଲୋକଙ୍କ ମନରେ ଭୂକମ୍ପ ଓ ସୁନାମିକୁ ନେଇ ସନ୍ଦେହ ଆସେ। ସୂଚନା ଅନୁସାରେ, ଆଣ୍ଡାମାନ ସାଗରରେ ଥଣ୍ଡା ପାଣି ପ୍ରବେଶ ହେତୁ ଏହି ବିରଳ ମାଛ ଦେଖିବାକୁ ମିଳିଛି। ପ୍ରଥମେ ଏହି ମାଛ ଏକ ଜାଲରେ ଫସି ଯାଇଥିଲା, ପରେ ଏହା ଓରଫିସ୍ ବୋଲି ଜଣାପଡ଼ିଥିଲା। ଏହି ମାଛଗୁଡ଼ିକ ଥଣ୍ଡା ଜଳରେ ରହିବାକୁ ପସନ୍ଦ କରନ୍ତି। ଏହି ରହସ୍ୟମୟୀ ମାଛ ଶେଷଥର ଜୁଲାଇ 2023ରେ ତାଇୱାନର ରୁଇପାଙ୍ଗ ସମୁଦ୍ର କୂଳରେ ଦେଖାଯାଇଥିଲା। ଏହି ମାଛ ଶରୀରରେ ରହସ୍ୟମୟ ଗାତ ଥିବା ବିଶେଷଜ୍ଞ ଦଳ ଦେଖିବାକୁ ପାଇଥିଲେ। ଗଭୀର ସମୁଦ୍ର ତଳେ ରହୁଥିବା ଏହି ମାଛ ସମୁଦ୍ର ଉପରକୁ ସେତେବେଳେ ଆସିଥାଏ, ଯେତେବେଳେ ସମୁଦ୍ର ପାଣି ଉଛୁଳିଥାଏ। ତେବେ ଏହି ମାଛ ଦେଖିବା ପରେ ହିଁ ଭୂକମ୍ପ ଓ ସୁନାମି ଆସିଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି, କିନ୍ତୁ ଏହାକୁ ନେଇ କୌଣସି ସତ୍ୟାସତ୍ୟ କଥା ପ୍ରକାଶ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.